ଆସନ୍ତା 31 ତାରିଖରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ରକ୍ଷାବନ୍ଧନ ଉତ୍ସବ। ଶ୍ରୀମନ୍ଦିରରେ ମଧ୍ୟ ଏହି ଉତ୍ସବ ପାଇଁ ପ୍ରସ୍ତୁତି ଚାଲିଛି। ଏହି ଦିନ ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧିବେ ଦୁଇ ଭାଇ ବଳଭଦ୍ର ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ହାତରେ। ଏଥିପାଇଁ ରାକ୍ଷୀ ପ୍ରସ୍ତୁତିରେ ଲାଗିଛନ୍ତି ପାଟରା ବିଶୋଇ ସେବାୟତମାନେ। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଯୋଗାଇ ଦିଆଯାଇଥିବା ରଙ୍ଗବେରଙ୍ଗ ବାସୁଙ୍ଗା ପାଟରେ ପ୍ରସ୍ତୁତ କରାଯାଉଛି ଏହି ରାକ୍ଷୀ। ବଳଭଦ୍ରଙ୍କ ପାଇଁ ବାଇଗଣୀ ନୀଳ ଓ ଜଗନ୍ନାଥଙ୍କ ପାଇଁ ହଳଦିଆ ନାଲି ଦୁଇଟି ଲେଖାଏଁ ରାକ୍ଷୀ ପ୍ରସ୍ତୁତ କରାଯାଇଛି। ପାଟରା ବିଶୋଇ ସେବକ ବେଶ୍ ନିଷ୍ଠାର ସହ ଏହି ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ତେବେ ଏହି ରାକ୍ଷୀ ସହିତ ଚାରିଗୋଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। 54ଟି ଗୁଆରେ ପ୍ରସ୍ତୁତ ଏହି ଗୁଆମାଳ ମଧ୍ୟ ରକ୍ଷାବନ୍ଧନ ଅବସରରେ ଲାଗି କରାଯିବାର ପରମ୍ପରା ରହିଛି। ଏହାଛଡ଼ା ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ମଧ୍ୟ ରାକ୍ଷୀ ପ୍ରସ୍ତୁତ କରିଥାନ୍ତି ପାଟରା ବିଶୋଇ ସେବାୟତମାନେ। ପୂର୍ଣ୍ଣିମା ଦିନ ପ୍ରସ୍ତୁତ ଏହି ରାକ୍ଷୀ ଶ୍ରୀମନ୍ଦିର ଗାରଦରେ ଦିଆଯିବା ପରେ ସିଂହାରୀ ସେବାୟତମାନେ ଏହାକୁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ଶ୍ରୀମନ୍ଦିରରେ 12 ମାସରେ 13 ପର୍ବ ଭିତରେ ବର୍ଷ ରକ୍ଷାବନ୍ଧନର ବିଶେଷ ମହତ୍ତ୍ୱ ରହିଛି। ଆଉ ଏହି ଉତ୍ସବ ପାଇଁ ମହାପ୍ରଭୁଙ୍କ ରାକ୍ଷୀ ପ୍ରସ୍ତୁତ କରି ବେଶ୍ ଉତ୍ସାହିତ ଅନୁଭବ କରିଥାନ୍ତି ପାଟରା ସେବାୟତମାନେ।
ମୋ ନାଁ ସନ୍ତୋଷ କୁମାର ପାତ୍ର, ପାଟରା ବିଷୋୟୀ। ଆସନ୍ତା 31 ତାରିଖ ଗୁରୁବାର ଦିନ ମହାପ୍ରଭୁ ଶ୍ରୀମନ୍ଦିରରେ ରାକ୍ଷୀ ପର୍ବ ଅନୁଷ୍ଠିତ ହେବ। ଆମର ପ୍ରସ୍ତୁତ ହୋଇଥିବା ଚାରୋଟି ରାକ୍ଷୀ ବର୍ତ୍ତମାନ 90% ସରିଲାଣି, ଆଉ 1-2 ଦିନ ଭିତରେ ସମ୍ପୂର୍ଣ୍ଣ ହୋଇଯିବ। ଏହା 31 ତାରିଖ ଦିନ ଗୁରୁବାର ଶ୍ରୀମନ୍ଦିର ଭଣ୍ଡା ମେକାପକୁ ଆମେ ହସ୍ତାନ୍ତର କରିବୁ। ମଧ୍ୟାହ୍ନ ଧୂପ ପରେ ପାଳିଆ ସିଙ୍ଗାରୀ ସେବକମାନେ ଏହା ଶ୍ରୀଜୀଉଙ୍କୁ ପରିଧାନ କରାଇବେ। ବର୍ତ୍ତମାନ ଏହାର ସମ୍ପୂର୍ଣ୍ଣ 90% ସରିସାରିଲାଣି।
କେମିତି ପ୍ରସ୍ତୁତ କରିଥାନ୍ତି? କ'ଣ କ'ଣ ସବୁ ଆଧିରେ ଲାଗିଥାଏ, ବ୍ୟବହାର କରାଯାଇଥାଏ?
ଏହା ବାସୁଙ୍ଗା ପାଟରେ ରାକ୍ଷୀ ପ୍ରସ୍ତୁତ ହୋଇଥାଏ। ଚାରିଟି କଲର୍ ବିଭକ୍ତ କରାଯାଇ ନାଲି, ନେଳି, ବାଇଗଣୀ, ହଳଦିଆରେ ଏହା ପ୍ରସ୍ତୁତ କରାଯାଇଥାଏ। ତା ବ୍ୟତୀତ ମଧ୍ୟ ଚାରୋଟି ଗୁଆମାଳ ପ୍ରସ୍ତୁତ କରାଯାଇଥାଏ। 54ଟି ଗୁଆରେ ଗୋଟେ ମାଳ ପ୍ରସ୍ତୁତ କରାଯାଇ ଚାରିଟି ମାଳ ନାଲି, ନେଳି, ବାଇଗଣୀ, ହଳଦିଆ ପ୍ରସ୍ତୁତ କରାଯାଏ। ଦୁଇଟି ଜଗନ୍ନାଥ ମହାପ୍ରଭୁ ପରିଧାନ କରିଥାନ୍ତି, ଆଉ ଦୁଇଟି ବଳଭଦ୍ର ମହାପ୍ରଭୁ ପରିଧାନ କରିଥାନ୍ତି। ଖୁସି ଲାଗେ। ଏହା ଆମେ ପ୍ରସ୍ତୁତ କଲେ ଆମ ଅନୁଭୂତି ଅଲଗା ପ୍ରକାର ଲାଗେ। ଯେହେତୁ ମା ସୁଭଦ୍ରା ଭଉଣୀ ବଳଭଦ୍ର ଜଗନ୍ନାଥଙ୍କ ଦୁଇ ଭାଇଙ୍କ ହାତରେ ରାକ୍ଷୀ ପିନ୍ଧେଇବେ, ସିଏ ମଧ୍ୟ ଆମକୁ ଲାଗେ ଆମକୁ ଗୋଟେ କିଏ ପଛରେ ଗାଇଡ଼ କରୁଛି, ଆମକୁ କିଏ ଗୋଟେ ପ୍ରେରଣା ଦେଉଛି, ଭଲ କି କର, ମହାପ୍ରଭୁଙ୍କର ମନ ଦେଇକି କର। ଲାଗେ ଆମକୁ ଗୋଟେ, ଆମେ ନିଜେ ବି ଆମେ ଜାଣିପାରୁନୁ କେମିତି ସେ ମନକୁ ମନ ହେଇଯାଏ। ଏଇଟା ଆମର ଗୋଟେ ଅନୁଭୂତି, ଆମକୁ ଗୋଟେ ଇଏ ଲାଗେ।
କେତେ ଖୁସି ଆପଣ ଯେ ଏଇ ସେବା ପାଇକି?
ଖୁସି ତ ଏଇଟା କହିହେବନି, ଯେହେତୁ ଏଇଟା ଗୋଟେ ସେବା ପରମ୍ପରା, ଗୋଟେ ଇଏ ମହାପ୍ରଭୁଙ୍କର ସେବା ଏମିତିକା ଭାଗ୍ୟରେ ଥିଲେ ମିଳେ। ଆଉ ଯେହେତୁ ଏମିତିକା ସେବା ମିଳିଛି, ଆମେ ବହୁତ ଆନନ୍ଦ ଖୁସି, ଆଉ ସଦାବେଳେ ଆମେ ମହାପ୍ରଭୁଙ୍କ ଚରଣରେ ଚାକର ଭଳିଆ ହେଇ ରହିଥାଉ ଏମିତିକା। ଏହା ହିଁ ଆମର ସୌଭାଗ୍ୟ।